ମଣ୍ଡିରେ ଅବ୍ୟବସ୍ଥା ନେଇ ଚାଷୀଙ୍କ ପ୍ରତିବାଦ। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ମଣ୍ଡିରେ ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ଧାନ ଟ୍ରକକୁ ଅଟକ ରଖିବା ସହିତ ସମବାୟ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଶତାଧିକ ଚାଷୀ। ସୂଚନା ଅନୁସାରେ ଗୋବିନ୍ଦପୁର ସେବା ସମବାୟ ସମିତି ସେକ୍ରେଟାରୀ କିଛି ବେପାରୀଙ୍କ ଧାନକୁ ମଣ୍ଡିରେ ବିକ୍ରି କରୁଥିବା ବେଳେ ଚାଷୀମାନେ ଏହାକୁ ବିରୋଧ କରିଥିଲେ। ମାତ୍ର ସୋସାଇଟି ସେକ୍ରେଟାରୀ ଚାଷୀଙ୍କ କଥାକୁ ଗୁରୁତ୍ୱ ନ ଦେଇ ବେପାରୀଙ୍କ ଧାନ ପୁନର୍ବାର ଟ୍ରକରେ ଲୋଡିଂ କରୁଥିଲେ। ଏହାକୁ ନେଇ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଫଳରେ କିଛି ସମୟ ପାଇଁ ସୋସାଇଟି କାର୍ଯ୍ୟାଳୟ ଆଗରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ଖବର ପାଇ ବାଙ୍କି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବାରୁ ଚାଷୀମାନେ ଧାରଣାରୁ ହଟିଥିଲେ।